ପ୍ରେମ ପାଇଁ 1500 କିଲୋମିଟର ଚାଲିଲା। ଦୁଇ ରାଜ୍ୟ ଡେଇଁ 1500 କିଲୋମିଟର ଅତିକ୍ରମ କଲା ଜଙ୍ଗଲ ରାସ୍ତା। ଶିମିଳିପାଳରେ ବୁଲୁଛି ମହାରାଷ୍ଟ୍ରର ମହାବଳ। ଶିମିଳିପାଳ ଘଞ୍ଚ ଜଙ୍ଗଲରେ 5 ମାସ ହେଲା ଘୁରି ବୁଲୁଛି, ଖୋଜୁଛି ନିଜ ପ୍ରେମିକା ବାଘୁଣୀ ଜିନ୍ନତକୁ। ବନ ବିଭାଗ ସୂତ୍ରରୁ ପ୍ରକାଶ, ମହାବଳଟିର ବୟସ ପ୍ରାୟ 4ରୁ 5 ବର୍ଷ ହେବ। ଅଗଷ୍ଟ ସେପ୍ଟେମ୍ବର ମାସରେ ଛତିଶଗଡ଼ ପଟୁ ଓଡ଼ିଶା ସୀମା ଡେଇଁ ସୁନ୍ଦରଗଡ଼ ବଣେଇ ଜଙ୍ଗଲକୁ ଆସିଥିଲା। ପରେ ବାମରା ଗଙ୍ଗପୁର ଜଙ୍ଗଲ ଦେଇ ଦେବଗଡ଼, କାମାକ୍ଷାନଗର ଓ କେନ୍ଦୁଝର ଜଙ୍ଗଲରେ ପ୍ରବେଶ କରିଥିଲା। ଡିସେମ୍ବରରେ ଶିମିଳିପାଳରେ ପଶିଥିଲା। ଟ୍ରାପ୍ କ୍ୟାମେରା ପ୍ରଥମ ଥର ପାଇଁ ଏହି ମହାବଳର ଭିଡିଓ ଉତ୍ତୋଳନ କରିଥିଲା। ଜିନତର ପ୍ରେମରେ ବାଉଳା ହୋଇ ମହାବଳଟି ଏଠାକୁ ଆସିଥାଇପାରେ। କଳାବାଘ ଜେନେଟିକ୍ ପରିବର୍ତ୍ତନ ପାଇଁ ସରକାର ପଦକ୍ଷେପ ସ୍ୱରୂପ ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀ ଜିନ୍ନତ ଓ ଯମୁନା ଆଣିଥିଲେ। ସେମାନେ ଏବେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପରିଧି ଅଞ୍ଚଳରେ ଅଛନ୍ତି।
ଆମର ଗୋଟେ ମହାବଳୀ ବାଘ ଆଣ୍ଡ୍ରେଟା ପଶିଥିଲା ଓଡ଼ିଶା ଷ୍ଟେଟ୍କୁ ଛତିଶଗଡ଼ ସାଇଡ଼ରୁ, ଆମର ହେଲାଣି ଗତ ବର୍ଷ ଅଗଷ୍ଟ ସେପ୍ଟେମ୍ବର ବେଳେ। ସେଇଟା ତାପରେ ଦେବଗଡ଼ ଆଉ ଏମିତି ହେଇକି କାମାକ୍ଷାନଗର, ଢେଙ୍କାନାଳ ପର୍ଯ୍ୟନ୍ତ ଆସିଥିଲା। ତାପରେ ଶିମିଳିପାଳରେ ଆସିଲା ବୋଲି ଆମେ ନୋଟ୍ କଲୁ। ଯେତେବେଳେ କ୍ୟାମେରା ଟ୍ରାପିଂ ଆମର ଜାନୁଆରୀ ହେଉଥିଲା, ସେତେବେଳେ ଆମେ ନୋଟ୍ କଲୁ ଏଇଟା ବାଘଟା, ସେହି ବାଘଟା ଆସିଛି ବୋଲି। ଏବେ ବାଘଟା ଆମେ ଯେହେତୁ ଜାନୁଆରୀ ଫେବୃଆରୀ କ୍ୟାମେରା ଟ୍ରାପ୍ରେ ଦେଖିଲୁ, ତାର ଗତିବିଧି ନୋଟ୍ କଲୁ, ତାପରେ ଆମର ଉଠିଲା। ତ ବର୍ତ୍ତମାନ ଆମର ସଠିକ୍ ଖବର ନାହିଁ, କିନ୍ତୁ ଶିମିଳିପାଳରେ ଅଛି ମୁଁ ଭାବୁଛି, କାହିଁକି ବାହାରେ ଆଉ କିଛି ମୁଭମେଣ୍ଟ ଆମର ନାହିଁ। ବାକି କେଉଁ ଷ୍ଟେଟ୍ରେ ଆସିଛି, କ'ଣ ଆସିଛି, ଆମର ସେ ତାଙ୍କୁ ଆମେ ପଠାଇଲୁ, ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଏ ହେଇନି, କିନ୍ତୁ ସେଣ୍ଟ୍ରାଲ ଇଣ୍ଡିଆ ସାଇଡ଼୍ରେ ହିଁ ଆସିଛି। ଏଇଟା ଆମର ଯେହେତୁ ମୁଭମେଣ୍ଟ ହେଇଛି, ଆମର କରିଡର ୱାରିଡର ସବୁ ଠିକ୍ ଅଛି ବୋଲି ଆମେ ଭାବିବା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, 5 ମାସ ହେଲା ବୁଲୁଛି ମହାରାଷ୍ଟ୍ରର ମହାବଳ ବାଘ ଏବଂ ଜିନ୍ନତକୁ ଖୋଜି ଖୋଜି ସେ ଆସିଥିବା ବର୍ତ୍ତମାନ ଏକଥା କୁହାଯାଉଛି।
ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଶିମିଳିପାଳ ପାଇଁ ଗୋଟେ ଖୁସି ଖବର, ନୂଆ ଅତିଥି ଶିମିଳିପାଳକୁ ଆସିଛନ୍ତି। ମାତ୍ର ଦେଖିବାକୁ ଗଲେ ଯେଉଁ 1500 କିଲୋମିଟର ଚାଲି ଚାଲି ଆଜି ଆସି ପହଞ୍ଚଛନ୍ତି ଶିମିଳିପାଳରେ, ଯେତେବେଳେ ପହଞ୍ଚଛନ୍ତି ତ ନିଶ୍ଚିତ ଭାବେ କହିପାରିବା ଏକ ବଡ଼ ଘଟଣା। କାହିଁକିନା ଶିମିଳିପାଳ ଅଭୟାରଣ୍ୟକୁ କାହିଁକି ବାଛିଲା ଏ ବାଘ ଏବଂ କାହିଁକି ସେ ଆସିଲା, ସେ ମହାରାଷ୍ଟ୍ରରୁ ଆସିଲା? କାହିଁକିନା ଯେତେବେଳେ କୁହାଯାଉଛି କି ଆମେ ପୂର୍ବରୁ ମହାରାଷ୍ଟ୍ର ଦୁଇଟି ବାଘୁଣୀ ଜିନ୍ନତ କୁହନ୍ତୁ ଆଉ ଯମୁନା, ଏ ଦୁଇ ଜଣଙ୍କୁ ଆଣି ଶିମିଳିପାଳରେ ରଖାଯାଇଛି ଏବଂ ସେମାନେ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଶିମିଳିପାଳ ଭିତରେ ରହିଛନ୍ତି ଏବଂ ତାଙ୍କର ନିଜର ଟେରିଟୋରି ମଧ୍ୟ ପ୍ରସ୍ତୁତ କରିସାରିଲେଣି, କରିଡର ମଧ୍ୟ ପ୍ରସ୍ତୁତ କରିସାରିଲେଣି ଏବଂ ସେଠାରେ ସେମାନେ ରହୁଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ବାଘଟି, ମହାବଳ ବାଘଟି ଆସି ପହଞ୍ଚି ସାରିଛି ଶିମିଳିପାଳରେ ଏବଂ 5 ମାସ ଧରି ସେ ଶିମିଳିପାଳ ମଧ୍ୟରେ ରହୁଛି ଏବଂ ତାର ଗତିବିଧି ଉପରେ ମଧ୍ୟ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି। ଏବଂ ଯାଭଳି ଭାବେ କୁହାଯାଉଛି, ବାଘ ଗଣନା ସମୟରେ ଗତ ଜାନୁଆରୀ ମାସରେ ତାକୁ କ୍ୟାମେରା ଟ୍ରାପ୍ରେ ତାର ସନ୍ଧାନ ମିଳିଥିଲା ଏବଂ ସିଏ ଯେତେବେଳେ ଜାନୁଆରୀ ମାସ ପାଖରୁ ଶିମିଳିପାଳରେ ରହୁଛି, ନିଜର କରିଡର ପ୍ରସ୍ତୁତ କରୁଛି ଏକ ପ୍ରକାର ଆମେ କହିପାରିବା। କାହିଁକିନା ଯେହେତୁ ପୂର୍ବରୁ ବି NTCA କହିସାରିଛି ଶିମିଳିପାଳ ଅଭୟାରଣ୍ୟ ହେଉଛି ବାଘ ସଂରକ୍ଷଣ ପାଇଁ ଏକ ଉପଯୁକ୍ତ ସ୍ଥାନ, ତେଣୁ ଶିମିଳିପାଳ ଜଙ୍ଗଲରେ ବାଘଙ୍କର ରହିବା ସ୍ଥଳ ରହିଛି ଏବଂ ତାଙ୍କର ଟେରିଟୋରି କରିଡର ପ୍ରସ୍ତୁତ କରିବା ପାଇଁ ମଧ୍ୟ ତାଙ୍କର ବହୁତ ଜାଗା ରହିଛି। ତ ଏଥିପାଇଁ ବାଘମାନେ ଶିମିଳିପାଳକୁ ବାଛୁଛନ୍ତି। ଏବଂ ଏଇ ବାଘ ଯେହେତୁ କଥା କହିବା ଆମେ, ଚାଲି ଚାଲି ଆସିଛି, ତେବେ ବର୍ତ୍ତମାନ ସୁଦ୍ଧା ସେ ମହାରାଷ୍ଟ୍ରରୁ ଆସିଛି କି ଅନ୍ୟ କୌଣସି ରାଜ୍ୟରୁ ଆସିଛି ତାହା ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଯେଭଳି ଭାବେ ଆପଣ ଶୁଣୁଥିଲେ, RCCFଙ୍କ କହିବା ମୁତାବକ ବାଘଟିକୁ 5 ମାସ ଧରି ଠାବ କରାଯାଇଛି ଏବଂ ସେ ଶିମିଳିପାଳ ମଧ୍ୟରେ ରହିଛି, ମାତ୍ର ବର୍ତ୍ତମାନ ସୁଦ୍ଧା ସେ କେଉଁଠୁ ଆସିଛି ତାହା ସ୍ପଷ୍ଟ କରାଯାଇ ନାହିଁ। ଯାହାକି କୁହାଯାଉଛି ଜିନ୍ନତର ପ୍ରେମରେ ପଡ଼ି ସେ ଏଠାକୁ ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ସମୟରେ ସେ ଜିନ୍ନତକୁ ଜଙ୍ଗଲରେ ଖୋଜୁଛି ଏବଂ ନିଜ କରିଡରରେ ଜିନ୍ନତକୁ ରଖିବା
ବିଲକୁଲ ନଜର ରଖିଛି ମଧ୍ୟ ବନ ବିଭାଗ ୟା ଉପରେ। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।